ନମସ୍କାର, ଜୟ ଜଗନ୍ନାଥ। ସବିତା କିଚେନ୍ ଗ୍ୟାଲେରୀକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆସନ୍ତୁ, ମୁଁ ଆଜି ଆପଣଙ୍କୁ ସିଙ୍ଗଡ଼ା ବନେଇକିରି ଦେଖେଇବି ଆଉ ଆଶା କରୁଛି ବହୁତ ନିଶ୍ଚୟ ରେସିପିଟି ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ସେଇଥିପାଇଁ ନେଇଛି, ମୁଁ ଆଳୁ ଦୁଇଟା ନେଇଛି, ଛୋଟ ଛୋଟ କରି କାଟି ଦେଇଛି। ସେଥିରେ ନେଇଛି ଗୋଟେ ବିଟ୍, ସେଇଟା ବି ଛୋଟ କରି କାଟି ଦେଇଛି। ଏଇଠି ନେଇଛି ମୁଁ ଗାଜର, ଗାଜର ବି ଛୋଟ କରିଦେଇଛି। ଏଇଠି ନେଇଛି କାବୁଲି ଚଣା, ଛୋଲେ, ସେଇଟା ସିଝେଇ ଦେଇ ନେଇଛି। ଏଠି ଟମାଟୋ ନେଇଛି, ଏଠି ପିଆଜ ଗୋଟେ ନେଇଛି, ଟମାଟୋ ଗୋଟେ ନେଇଛି, ଏଠି ଧନିଆ ପତ୍ର ନେଇଛି। ଆସନ୍ତୁ, ମୁଁ ମସଲା ବନେଇବି, ତାପରେ ସିଙ୍ଗଡ଼ାର ପ୍ରିପାରେସନ୍ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ କଡ଼େଇ ବସେଇଦେଲି। ଏଥିରେ ମୁଁ ସୋରିଷ ତେଲ ଦେଇଦେଉଛି। ମୁଁ ସୋରିଷ ତେଲରେ ବନାଉଛି ମସଲାଟା। ବଡ଼ ଚାମଚରେ 2 ଚାମଚ ସୋରିଷ ତେଲ ଦେଇଦେବେ, ତ ଗରମ ହେବାକୁ ଦେବେ। ମୁଁ ଏଥିରେ ଜିରା ଟିକେ ଫୁଟଣ କରିଦେଉଛି। ମୁଁ ଏଥିରେ ସୋରିଷ ଟିକେ ଦେଇଦେଉଛି। ମୁଁ ଏଥିରେ ଭୃସଙ୍ଗ ପତ୍ର ଟିକେ ଦେଇଦେଉଛି। ଫୁଟିଗଲାଣି, ଭୃସଙ୍ଗ ପତ୍ର ଦେଇଦେଲି। ମୁଁ ଏଥିରେ ପିଆଜ ଦେଇଦେଉଛି। ପିଆଜଟାକୁ ଟିକେ ଭାଜିଦେବା, କଞ୍ଚା ସ୍ମେଲ୍ ଯିବା ପାଇଁ ଭାଜିଦେବା। ଦେଖନ୍ତୁ, ପିଆଜର ଭାଜି ହେଇ ଆସିଲାଣି। ମୁଁ ଏଥିରେ ବାଦାମ ନେଇଛି, ସେଇଟା ପକାଇ ଦେଉଛି। କଞ୍ଚା ବାଦାମଟା ନେଇଛି, ଏଠି ଭାଜି ହେଇଯିବ ଆଉ ଟିକେ। ଦେଖନ୍ତୁ, ବାଦାମଟା ହେଲେ ଭାଜି ହେଇଗଲାଣି। ମୁଁ ଏଥିରେ ଦେଇଦେଉଛି ବିଟ୍, ଗାଜର ହେଲେ ଦେଇଦେଉଛି, ଆଳୁ ମଧ୍ୟ ଦେଇଦେଉଛି। ଟିକେ ଭାଜିଦେବା। ମୁଁ ଏଥିରେ ଟମାଟୋ ହେଲେ ଦେଇଦେଉଛି। ଆକୁ ଟିକେ କଞ୍ଚା ସ୍ମେଲ୍ ଯିବା ପାଇଁ ଭାଜିଦେବା ଟିକେ। ମୁଁ ଏଠି କାବୁଲି ଚଣା ହେଲେ ଦେଇଦେଉଛି। ମୁଁ ଏଥିରେ ଅଦା, ରସୁଣ, ଜିରା, ପିଆଜର ପେଷ୍ଟରେ ଦେଇଦେଉଛି, 1.5 ଚାମଚ ଦେଇଦେଉଛି। ଏଟା ଆଉ ଟିକେ ଘାଣ୍ଟି ଦେବା। ମୁଁ ଏଥିରେ ହଳଦୀ ପାଉଡ଼ର ଅଧା ଚାମଚରୁ ବି କମ୍ ଦେଉଛି, ମରିଚ ପାଉଡ଼ର ଅଧା ଚାମଚ ଦେଉଛି, ମୁଁ ଲୁଣ ଦେଇଦେଉଛି ଅଧା ଚାମଚ। ମୁଁ ଏଥିରେ ମେଥି ପତ୍ର ଦେଇଦେଉଛି। ମେଥି ପତ୍ର ଦେଇଦେଲେ ଆହୁରି ବାସ୍ନା ଭଲ ରହିବ, ସିଙ୍ଗଡ଼ାର ଟେଷ୍ଟ ଭଲ ଆସିବ। ଏସବୁ ମସଲା ଦେଇକିରି ମୁଁ ଘାଣ୍ଟି ଦେଲି। ଏବେ ମୁଁ ଟିକେ ପାଣି ଦେଇଦେଉଛି ଏଥିରେ। ଟିକେ ପାଣି ଦେବି, ବେଶୀ ଦେବିନି। ଆକୁ ଟିକେ ସ୍ଲୋ କରିକିରି ଆକୁ ଟିକେ ସିଝିବାକୁ ଦେବା। ମୁଁ ଏଥିରେ ଗୋଟେ ଚାମଚ ଚିନି ଦେଇଦେଉଛି, ଆର ଟେଷ୍ଟ ଆହୁରି ବଢ଼ିଆ ଆସିବ। ରାଗ ଥିବ, ଖଟା ଥିବ, ଟିକେ ମିଠା ବି ଥିଲେ ଆଉ ଟେଷ୍ଟ ବଢ଼ିଥାଏ। ମୁଁ ଚିକେନ୍ ମସଲା ଅଧା ଚାମଚରୁ ବି କମ୍ ଦେଉଛି। ଦେଖନ୍ତୁ, ଆମର ମସଲା ବନିଗଲା। ଏବେ ଆମେ ସିଙ୍ଗଡ଼ା ବନେଇବା। ଏବେ ମସଲା ବନେଇଦେଲି ମୁଁ, ଏଥର ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏଥିରେ ଧନିଆ ପତ୍ର ଟିକେ ଦେଇଦେବା।
ମୁଁ ସିଙ୍ଗଡ଼ା ବନେଇବା ପାଇଁ ନେଉଛି ମଇଦା। ମୁଁ ଦେଢ଼ ଗିନା ମଇଦା ନେଇଗଲି। ମୁଁ ଗୋଟେ ଚାମଚ କଳା ଜିରା ଦେଇଦେଉଛି। ମୁଁ ଏଥିରେ ରିଫାଇନ୍ ତେଲ ଦେଇଦେଉଛି 3 ଚାମଚ, ଏଇଟା ଖାସ୍ତା ବନେଇବା ପାଇଁ। ମୁଁ ଟିକେ ହବ ଲୁଣ ଦେଉଛି, ଅଧା ଚାମଚରୁ ବି କମ୍ରୁ କମ୍ ଦେଉଛି। ମୁଁ ଟିକେ ହଳଦୀ ଗୁଣ୍ଡ ଦେଉଛି, ବହୁତ କମ୍ ଦେଉଛି, ଟିକେ କଲର୍ ସୁନ୍ଦର ଦେଖାଯିବା ପାଇଁ। ଏଇଟାକୁ ଖାସ୍ତା କରିବା ପ୍ରଥମେ ଚକୁଡ଼ିବା, ଏସବୁ ପାଣି ଦେବାନି। ଏବେ ସବୁ ତେଲରେ ଏଇଟା ପୁରା ଖାସ୍ତା କରିବା।
These brothers my guys, know that we fly, know that they ride, know that we fly, know that they ride or die.
Like that? Why you want move like that? Why you want act like that? Why you want act like that? When no one's moved up, no one's moved up, yo, back and gloves, now you got a girl run up.
These brothers my guys, know that we fly, know that.
ଖାସ୍ତା ବନିଗଲା। ଏମିତି କରିବେ, ଯଦି ଏଇଟା ଗୋଳା ହେଇ ରହିଯାଉଛି ତେବେ ଖାସ୍ତା ବନିଗଲା ନା, ଏମିତି ଯଦି ଖୋଲି ଯାଉଛି ତେବେ ହେଇନି। ଦେଖନ୍ତୁ, ଖାସ୍ତା ବନିଗଲା। ମୁଁ ଏଥିରେ ଟିକେ ଟିକେ ପାଣି ଦେଇକିରି ଏଇଟାକୁ ଗୋଟେ ଗୋଳା ବନେଇବି। ବେଶୀ ପତଳା କରିବେନି, ପୁରା ଶୁଖିଲା ଶୁଖିଲା, ଟିକେ ଟାଣ ଥିବ ଗୋଳାଟା। ଦେଖନ୍ତୁ, ବନିଗଲା। ଏଇଟା ଘୋଡ଼େଇକିରି 20 ମିନିଟ୍ ଥୋଇଦେବା, ଆଉ ଟିକେ ସଫ୍ଟ ହେଇଯିବ। ବେଶୀ ପତଳା କରି ପାଣି କରି ଚକୁଡ଼ିବେନି, ବନିବନି। ଟିକେ ଟାଣ ଥାଇକିରି ହିଁ କରିବେ। ଏଇଟା ଚକୁଡ଼ି ଦେଲି, ଏଇଟାକୁ 20 ମିନିଟ୍ ଘୋଡ଼େଇ ଦେବି। 20 ମିନିଟ୍ ପରେ ଏଇଟାକୁ ବନେଇବା। ଚାଲନ୍ତୁ, ମୁଁ ମସଲା ଦେଖାଉଛି। ସିଙ୍ଗଡ଼ା ମସଲା ରେଡ଼ି ହେଇଗଲା। ଦେଖନ୍ତୁ, ଥଣ୍ଡା ବି କରିଦେଲି ଟିକେ। ଗରମ ଗରମ କରିବେନି, ଟିକେ ଥଣ୍ଡା ହେଲେ ବଢ଼ିଆ ହେବ। ଥଣ୍ଡା ହେଇଗଲାଣି। ଏବେ ମୁଁ ଅଟାଟା ବି ମଇଦା ଯେଉଁ ଚକୁଡ଼ି ଥିଲି ସେଟା କାଢ଼ିଦେଲିଣି। ଦେଖନ୍ତୁ, କେତେ ସଫ୍ଟ ବି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଗୁଳା ଗୁଳା ବନେଇଦେବା। ଆଉ ଟିକେ ଏମିତି ମସଲି ଦେବା। ପୁରା ସଫ୍ଟ ହେଇଗଲାଣି। ଦେଖନ୍ତୁ, ଏମିତି ସାଇଜ୍ର ସବୁ ଗୁଳା ବନେଇଦେବେ। ସବୁ ଯାକ ସେମିତି ହିଁ ଗୁଳା କରିଦେବେ। ଦେଖନ୍ତୁ, ଏମିତି ଗୋଟେ ଗୋଟେ ଗୁଳା ନେଇଯିବେ, ସେଠି ଟିକେ ମଇଦା ଲଗେଇଦେବେ ଆଉ ବେଲି ଦେବେ। ଦେଖନ୍ତୁ, ଏମିତି ସବୁ ବେଲି ଦେବେ। ଗୋଲ ହେଇଗଲା। ଦେଖନ୍ତୁ, ମୁଁ ବେଲି ଦେଲି। ଏଥିରେ ମଝିରୁ କାଟିଦେବା। ଦୁଇ ପିସ୍ କରିଦେଲି। ଗୋଟେ ପିସ୍ ନେବେ, ଏମିତି ଗୋଟେ ସାଇଡ଼୍ରେ ତେଲ ପାଣି ଟିକେ ଲଗେଇଦେବେ, ଆଉ ଗୋଟେ ସାଇଡ଼୍ରେ ପାଣି ଟିକେ ଲଗେଇଦେବେ। ଏଟାକୁ ଧରିକିରି ଏମିତି ଫୋଲ୍ଡ କରିଦେବେ। ଦେଖନ୍ତୁ, ବନିଗଲା। ଏ ଭିତରେ ମସଲା ଦେଇଦେବା। ମସଲା ଦେଇଦେଲି। ଗୋଟେ ସାଇଡ଼୍ରେ ଆଉଥରେ ଏମିତି ପାଣି ଲଗେଇଦେବେ। ଏଟାକୁ ଟିକେ ଏମିତି ଫୋଲ୍ଡ କରିଦେବେ। ତାକୁ ଏଇଟା ପ୍ରେସ୍ କରିଦେବେ। ଦେଖନ୍ତୁ, ବନିଗଲା।
ଏମିତି ସବୁ ଯାକ କରିଦେବେ। ଆଉ ଗୋଟେ ପିସ୍ ନେବେ, ଗୋଟେ ସାଇଡ଼୍ ଏମିତି ପାଣି ଲଗେଇଦେବେ, ଏଟାକୁ ଏମିତି ଫୋଲ୍ଡ କରିଦେବେ। ଏ ଭିତରେ ମସଲା ଦେଇଦେବା। ସାଇଡ଼୍ରେ ଏମିତି ପାଣି ଲଗେଇଦେବେ। ଏଟାକୁ ଟିକେ ଏମିତି ଫୋଲ୍ଡ କରିଦେବେ। ତାପରେ ସବୁ ମିଶାଇଦେବା। ଦେଖନ୍ତୁ, ବନିଗଲା। ଆଉ ଗୋଟେ ବନେଇଦେଲି। ଏମିତି ସବୁ ଯାକ ବନେଇଦେବେ। ତେଲ ଗରମ ହେଇଗଲାଣି, ମୁଁ ଏଥିରେ ସବୁ ସମୋସା ଯାକ ଦେଇଦେଉଛି। ସ୍ଲୋ କରି ହିଁ ଛାଣିବେ, ନହେଲେ ପୋଡ଼ିଯିବ, ଭିତର କଞ୍ଚା ରହିଯିବ, ଉପର ପୋଡ଼ିଯିବ। ସବୁ ଯାକ ସେମିତି ଦେଇଦେବା। ଆକୁ ସ୍ଲୋ କରି ହିଁ ଛାଣିବା। ଦେଖନ୍ତୁ, ବନିଗଲା। ସ୍ଲୋ କରି ହିଁ ବନେଇବେ। ମୁଁ ଏଥର ବାହାର କରିଦେଉଛି। ମୁଁ ସେମିତି ଆଉ ଦୁଇଟା ବି ବନେଇ ଦେଉଛି। ଏଇଟା ବି ସ୍ଲୋ କରି ସେମିତି କରିବେ। ଦେଖନ୍ତୁ, ବନିଗଲା ମୋର। ଏମିତି ସବୁ ଯାକ ଛାଣିବେ ସମୋସା ସିଙ୍ଗଡ଼ା। ଏମିତି ହିଁ ବନେଇବେ। ଦେଖନ୍ତୁ, ସ୍ଲୋ କରି ସବୁ ବନେଇବେ। ଏମିତି ବନେଇକିରି ଖାଇବେ। କେମିତି ହେଇଛି କମେଣ୍ଟ କରି କହିବେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ବଢ଼ିଆ ବନିଗଲାଣି।